ସକାଳୁ ସକାଳୁ ଜ୍ଞାନ ବାବୁ ଅଧ କିଲୋ ମଟନ ଆଣି ମତେ ଧରେଇ ଦେଇ କହିଲେ,
ଏଥିରୁ ଅଳ୍ପ ମଟନ ତରକାରୀ କର, ଆଉ ବାକି ମଟନରେ ମଟନ ସୁପ୍ ଟିକେ ବନେଇ ଦିଅ।
ମୁଁ ତାଙ୍କୁ ରାଗେଇ କହିଲି, ମାତ୍ର ଅଧ କିଲୋ ମଟନରେ ଦିଟା ଆଇଟମ କରି ଖାଇବ? ଯଦି ମଟନ ସୁପ୍ ପିଇବାର ଥିଲା ତାହେଲେ କିଲେ ମଟନ ଆଣିଲନି, ଏତେ କଞ୍ଜୁସ କଣ ପାଇଁ?
ମତେ ତମେ କଞ୍ଜୁସ କହୁଛ? ଭାଇ, ମଟନ କିଲୋ 800 ଟଙ୍କା, ତମକୁ ମଜାକ ଲାଗୁଛି ନା କଣ? 400 ଟଙ୍କାରେ ମଟନ ଆଣିଛି, ଖଣ୍ଡେ ଖଣ୍ଡେ ଖାଇଦେଲେ ହବନି? ଯଦି ଅଧିକା ଖାଇବାର ଇଚ୍ଛା ଅଛି ତାହେଲେ ଆଳୁ ପକେଇ ଦିଅ।
କହି ରାଗି ସେଠୁ ପଳେଇଲି। ଅଳ୍ପ ମଟନ ମଟନ ସୁପ୍ ପାଇଁ ରଖି ବାକି ମଟନରେ ମଟନ ଆଳୁ ଝୋଳ ବନେଇଦେଲି। ଗରମା ଗରମ ଜ୍ଞାନ ବାବୁ ଆଉ ସୋମୁ ଭାତ ସାଙ୍ଗରେ ପେଟେ ବାଡେଇ ଦେଲେ ଆଉ ସୋମୁ ଜ୍ଞାନବାବୁଙ୍କଠୁ ହାଡ଼ ଛଡେଇକି ସୋସାଇଟିକୁ ଲାଗିଲା। ଖିଆ ପିଆ ସରିଲା ପରେ ବାସନ ମାଜିଲା ବେଳେ ଜ୍ଞାନ ବାବୁ ଆସି କହିଲେ,
ମଟନ ସୁପ୍ ବନିଗଲା ନା ନାଇଁ? ଆରେ ଥଣ୍ଡା ଜୋରେ ଲାଗୁଛି, ଟିକେ ଶୀଘ୍ର ଦିଅ।
କହି ସେଠୁ ପଳେଇଲେ। ତାପରେ ମୁଁ ବିଲକୁଲ ରେଷ୍ଟ ନ ନେଇ କେବଳ ସ୍ୱାମୀଙ୍କ ସୁଖ ପାଇଁ ଆରମ୍ଭ କଲି ମଟନ ସୁପ୍। ପ୍ରଥମେ ଗୋଟେ ପ୍ରେସର କୁକରରେ ତେଲ, ତେଜପତ୍ର, ଗୋଲମରିଚ, କଞ୍ଚା ଲଙ୍କା, ରସୁଣ ଛେଚା, ଅଦା ଛେଚା ଆଉ କଟା ପିଆଜ ପକେଇ ଭଲରେ ଗେଞ୍ଜି ପକେଇଲି। ତାପରେ ବିଲାତି ପକେଇ ପୁଣି କଷି ପକେଇଲି। ଯୋଉ ଅଳ୍ପ ମଟନକୁ ବଞ୍ଚେଇକି ରଖିଥିଲି ତାକୁ ପକେଇକି ଭଲରେ ଗୋଳେଇ ଗାଳେଇକି ପକେଇଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡର। ଭଲରେ ମିକ୍ସ କରି 2 ଗ୍ଲାସ ଖଣ୍ଡେ ପାଣି ଦେଇ ଆଉ ଧନିଆ ପତ୍ର ପକେଇ ପୁଣି ଫେଣ୍ଟି ପକେଇଲି। କଭର ବନ୍ଦ କରି ଚାରିଟା ସିଟି ଦେଇଦେଲି। ସିଟି ହେଇଗଲା ପରେ କଭର ଖୋଲିକି ପକେଇଲି soya sauce, chilli sauce, vinegar, tomato sauce ଆଉ ଗୋଲମରିଚ ଗୁଣ୍ଡ। ଗୋଳଉଥାଏ ସୋମୁ କିଚେନକୁ ଆସି କହିଲା, "ବାଃ, କି ବାସ୍ନା! ଆଜି ମଟନ ସୁପ୍ ବନୁଛି କି? ଦେଲେ ଦେଲେ, ମୁଁ ପିଇକି ବଡିଟାକୁ ଟିକେ ଗରମ କରିଦିଏ।" ଟିକେ ପିଇଲା ପରେ ତାକୁ ଏତେ ଟେଷ୍ଟି ଲାଗିଲା, ପ୍ରେସର କୁକର ଛାଁ ଧରି ବସିଗଲା। ଆଉ ଜ୍ଞାନ ବାବୁଙ୍କୁ ଗୋଟେ ଚାମଚ ସୁପ୍ ଦେଇ କହିଲା, ବାବା, ମଟନ ଅଧିକା ଖାଅନି, କୋଲେଷ୍ଟ୍ରଲ ବଢିଯିବ କହି ପ୍ରେସର କୁକରଟା ସଫା କରିଦେଲା। ଆଉ ଜ୍ଞାନ ବାବୁଙ୍କ।